ହାଏ ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ଆଉ ଆଜି ମୁଁ ସୁଲାଇପଟ୍ ଯାଉଛି। ଆପଣମାନେ ଦେଖିପାରୁଥିବ, ମୁଁ ଏକୁଟିଆ ଯାଉଛି, ମୋ ଫ୍ୟାମିଲିର କେହି ଯାଉନାହିଁ। ମୋ ପୁଅ ଖାଲି ଯିବା ଯିବା ହେଉଛି ଯେ ସିଏ ଯାଉନାହିଁ। ଆଉ ସୁଲାଇପଟ୍ ପହଞ୍ଚିଲେ ଆପଣମାନଙ୍କୁ ସୁଲେପାଟର ସୁନ୍ଦର ଭିଉ ଦେଖେଇବି ଆପଣମାନଙ୍କୁ। ବହୁତ ଭଲ ସେଟା ଗୋଟେ ସୁଲାଇପଟ୍ ଖଡ଼କାଇ ଡ୍ୟାମ୍। ଆପଣମାନେ କେବେ ଦେଖିଛ କି ନାହିଁ? ଯଦି କଣ୍ଟିନ୍ୟୁ ଭିଡ଼ିଓରେ ରୁହନ୍ତୁ, ଆପଣମାନଙ୍କୁ ନିହାତି ଦେଖେଇବି। ତ ଏବେ ବାହାରିବା। ଏବେ ମୁଁ ବାହାରୁଛି, ବାଇକ୍ରେ ଯାଉଛି। ଆଉ
ତିନି ଜଣ ଯାକ ଯିବ ନାକି? ତିନି ଜଣ ଯିବ।
ମାନେ ଟିକେ ବସିବେ ଗାଡ଼ିରେ। ଆଉ ତ ସାଙ୍ଗମାନେ ଦେଖିପାରୁଛ, ଏବେ ମୁଁ ବାହାରି ସାରିଛି, ବାଇକ୍ରେ ଯାଉଛୁ। ଆଉ ଏବେ ଦୁଇଟା ମୋ ଛୁଆ ତ ଯିବ ନାହିଁ, ଆଉ ମୋ ଛୁଆ ବି ଯିବ ନାହିଁ। ଉଲଗ ଉଲଗ ଉଲ ଯିବ ନାହିଁ ତୁମେ, ମୁଁ ଏକୁଟିଆ ଯିବି। ବର୍ଷା ରହିବ ହୋ ପାଇଁ ଏମାନଙ୍କୁ ନେଉନାହିଁ ନା। ଉଲ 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 ଯିବା, ଉଲ ନାହିଁ ଗାଡ଼ିରୁ, ଯିବା ପାଇଁ ଚାହୁଁଛି। ଆଉ ସେ ବି
ଯିବେ।
ଉଲ ଗ। ମୋ ପାଖରେ ପୁଛି ଅଛି, ପୁଛି।
ନାଇଁ, ମୋର ପାଖରେ ପଇସା।
ଉଲ ଯାଅ, ସିଆଡ଼େ ଯାଅ।
ପଇସା ଅଛି ହେଲେ 5 ଟଙ୍କା ଦେଇବି।
ପଇସା ନାହିଁ ନି। ବାଏ ବାଏ ନିନି।
ବାଏ ବାଏ କହିଦେ, ବାଏ ବାଏ।
ବାଏ ବାଏ କର ନିନି। ହଉ ଚଲ, ସୁଲାଇପଟ୍ ପହଞ୍ଚିଲା ଆପଣଙ୍କୁ ଦେଖେଇବି। ଡ୍ୟାମ୍ ପହଞ୍ଚି ଯାଇଛି। ଆଉ ମୋ ପଛପଟେ ବ୍ୟାକଗ୍ରାଉଣ୍ଡଟା ଦେଖିପାରୁଥିବ, କେତେ ସୁନ୍ଦର ଦେଖାଯାଉଛି। ଆଉ ମୁଁ ସାମ୍ନା ବ୍ୟାକ୍ ସାଇଡ଼୍ ଆପଣଙ୍କୁ ନିହାତି ଦେଖେଇବି। ତ ମୁଁ ଗାଡ଼ିରୁ ଓହ୍ଲୁ ଟିକେ, ଗାଡ଼ିରୁ ଓହ୍ଲିଲା। ଏବେ ମୁଁ ଜଷ୍ଟ ପହଞ୍ଚିକି ଗାଡ଼ିରୁ ଓହ୍ଲୁଛି। ଆଉ ଆପଣମାନଙ୍କୁ ନିହାତି ବ୍ୟାକ୍ କ୍ୟାମେରାରେ ଦେଖାଉଛି, ତ ଦେଖିପାରୁଥିବ। ଏପଟେ ଜଙ୍ଗଲ ଅଛି, ପୁରା ସୁନ୍ଦର ବ୍ୟୁଟିଫୁଲ୍ ଜାଗାଟା। ଆପଣମାନେ ଏଠି ପିକନିକ୍ କରିବା ପାଇଁ ଆସିପାରିବେ। ଗତକାଲି ପିକନିକ୍ ହେଲା, ଗତକାଲି ଲୋକ ବହୁତ ଆସିଥିଲେ ପିକନିକ୍ କରିବା ପାଇଁ। ତ ଗତକାଲି ଆସିଥିଲେ, ତାପରେ ବୁଧବାର ଆସିଥିଲେ। ଆଜି କିନ୍ତୁ ଏତେ ଲୋକ ନାହାନ୍ତି ପିକନିକ୍ କରିବା ପାଇଁ। ଏଟା ହେଲା ତଳ ସାଇଡ଼୍ଟା, ଦେଖିପାରୁଥିବେ। ଏଠି ପାଣି, ଏଟା ଦୁଆର ଅଛି, ଗେଟ୍, ଏଇ ଡ୍ୟାମ୍ର ଯେଉଁ ମେନ୍ ଗେଟ୍ଟା। ତ ଦେଖିବା, ତଳ ପଟେ ମୁଁ ଯାଉଛି, ଗୋଟେ ଭଲ କି ଦେଖିବି ଆପଣଙ୍କୁ। ଏପଟେ ହେଲା ଡ୍ୟାମ୍ଟା, ପୁରା ଲମ୍ବା ଚଉଡ଼ା, ପୁରା ପାଣି ଭର୍ତ୍ତି ଅଛି, ପୁରା ପାଣି ଭର୍ତ୍ତି ହେଇଯାଇଛି। ଆପଣମାନଙ୍କୁ ଟିକେ ଜୁମ୍ କରି ଦେଖାଉଛି। ଆମର ଡ୍ୟାମ୍ ମଝିରେ ବି ଜଙ୍ଗଲ ଅଛି। ତ ଚଲ, ଆଗକୁ ଦେଖେଇବି ଦୁଆର ସାମ୍ନାରୁ। ଏପଟେ ଦେଖିପାରୁଛ, ଏପଟେ ବି ଜଙ୍ଗଲ ଅଛି। ଆଉ ଚલો, ସେମିତି କଣ୍ଟିନ୍ୟୁ ଭିଡ଼ିଓରେ ରୁହନ୍ତୁ, ଆଉ ଭଲ ଜାଗା ଦେଖିବେ ଆହୁରି। ଆଉ ଦେଖିପାରୁଛ, ଏଇଟା ପାହାଚ ଓହ୍ଲିବା ପାଇଁ ବହୁତ ସୁନ୍ଦର ପାହାଚ ବନେଇଛନ୍ତି। ହେଲା ନାଁଟା ହେଲା ଖଡ଼କାଇ ଡ୍ୟାମ୍, ସୁଲାଇପଟ୍। ଓ ବହୁତ ଲମ୍ବା ପାହାଚ ବନେଇ ଦେଇଛନ୍ତି ଉଠିବା ପାଇଁ। ଏଇଟା ଦେଖିପାରୁଥିବ, ଅଳ୍ପ କିଛି ଦେଖାଯାଉଛି ଗେଟ୍ଟା। ଏପଟେ ବି ପିକନିକ୍ କଲେ ସବୁ, ଏଇଟା ପିକନିକ୍ ଚାଲିଥିଲା ପୁରାପୁରି। ଦେଖିପାରୁଥିବ, ଏଇଟା ହେଲା ଦୁଆର। ଡ୍ୟାମ୍ ମଝିରେ, ଡ୍ୟାମ୍ ଭିତରେ ଭିତରେ ବି ଘର ବଢ଼ିଆ ତିଆରି ହେଇଯାଇଛି। ଏଇଠି ପଶନ୍ତି ଆଉ ସେପଟେ ବାହାରି ଯାଆନ୍ତି, ସେପଟେ ସେଇ ସାଇଡ଼୍ରେ। ଦେଖିପାରୁଥିବ, ଏଠି ଆହୁରି ପାହାଚ, ଆହୁରି ଓହ୍ଲିବାକୁ ପଡ଼ିବ ଏଠୁ। ଏଟା ଦେଖିପାରୁଛ, ପାଣି ବି ପୁରା ସଫା ଦେଖାଯାଉଛି। କେମିତି ସୁନ୍ଦର ବନା। ଏଠି ଗାଧନ୍ତି ଲୋକମାନେ, ତଳେ ଗାଧନ୍ତି। ଓହୋ, ଉଠି ଉଠି ଥକିଯିବେ। ଦେଖିପାରୁଥିବେ, ଏଇଟା ଦୁଆର, ଏଇଟା ହେଲା ସେଇ ଡ୍ୟାମ୍ର ଦୁଆର, ମେନ୍ ଗେଟ୍। ଚାରିଟା ଦୁଆର ଅଛି, 1, 2, 3, 4, ଚାରିଟା ଅଛି। ଦେଖିପାରୁଛ, ମାନେ ଏଠି ବହୁତ ସୁନ୍ଦର ଜାଗା। ଏଠି ଏମିତି ଆଲବମ୍ ସୁଟିଂ କରିବା ପାଇଁ ବି ଆସନ୍ତି। ଆଉ ଓଡ଼ିଆ, ସାନ୍ତାଳୀ, ଆମ ଆଦିବାସୀ ସବୁ ଏଠି ଆଲବମ୍ ସୁଟିଂ ହୁଏ। ତଳପଟେ ପାଣି ଦେଖିପାରୁଥିବେ, ଏଟା ନା ନାଳ ଡାଇରେକ୍ଟ ରାଇରଙ୍ଗପୁର ଯାଇଛି ଏଇ ନାଳଟା। ତ ଚଲ, ସେଇ ଆଉ ଅଲଗା ସାଇଡ଼୍ଟା ଦେଖେଇବି ଆପଣଙ୍କୁ। ସେପଟେ ଯିବା, ସେପଟେ ସାଇଡ଼୍କୁ ନିହାତି ଦେଖେଇବି। ଦେଖିପାରୁଛ, ଏବେ ମୁଁ ଏଇ ସାଇଡ଼୍କୁ ଆସିଗଲି। ଆଉ ଏଇ ସାଇଡ଼୍ରେ ଦେଖିପାରୁଛ କେମିତି ସିନେରୀ ଅଛି। ଏଇଠି ଫଟୋ ଉଠାନ୍ତି ଆଉ ଫଟୋ ସବୁ ଏଠି ଉଠା ହୁଏ ଆଉ ରିଲ୍ ଫିଲ୍ ଏଇଠି ବନାନ୍ତି ଅଧିକାଂଶ। ଦେଖିପାରୁଛ, ଏପଟେ ମୋର ବ୍ୟାକଗ୍ରାଉଣ୍ଡ, ମୋର ପଛପଟେ ଦେଖିପାରୁଛ ଦୁଇଟା ଜେବ୍ରା ନା କ'ଣ ଅଛନ୍ତି, ଜେବ୍ରା ନା କ'ଣ କହନ୍ତି। ତ ଦେଖିବା, ସେପଟେ ହାତୀ ଦୁଇଟା ବନେଇଛନ୍ତି, ଆପଣମାନଙ୍କୁ ନିହାତି ଦେଖେଇବି। ମୋ ପଛପଟେ ଏଇଟା ବନ୍ଧ ତାଇ ଆଡ଼ିଟା ଦେଖିପାରୁଛ, ଖୁବ୍ ସୁନ୍ଦର ଦେଖାଯାଉଛି ଆଡ଼ିଟା। ଆଉ ପୁଣି ଆପଣମାନଙ୍କୁ ବ୍ୟାଗ୍ରେ ଦେଖେଇବି। ଦେଖିପାରୁଛ, ଏପଟେ ଡ୍ୟାମ୍ ଆଡ଼ି ଉପରେ ବହୁତ ଲୋକ ଅଛନ୍ତି। ଦେଖିପାରୁଛ, ଝୁମ୍ କରି ଆଣୁଛୁ ଏମାନଙ୍କୁ। ଏଠି ମୋ ମାନେ ଏଟା ଜଙ୍ଗଲ ଭଳିଆ ବନେଇଛନ୍ତି ପଥରରେ। ଏଠି ଗୋଟେ ଭଲ ସିନେରୀ ଅଛି, ଦେଖିପାରୁଛ। ଆଉ ଚલો, ଏପଟେ ହାତୀ ଦେଖେଇବି ଆପଣମାନଙ୍କୁ। ହାତୀ ଦେଖି ଥିବ କି ନାହିଁ ଆପଣମାନେ ଜଙ୍ଗଲରେ, କିନ୍ତୁ ଏଠି ବନେଇଛନ୍ତି ହାତୀ, ସିମେଣ୍ଟରେ ବନେଇଛନ୍ତି। ହାତୀ ଛୁଆଟା ଗୋଟେ ଅଛି ଆଉ ମାଆଟା ଗୋଟେ ଅଛି। ଦେଖିପାରୁଛ, ତାଙ୍କ ଶୁଣ୍ଢ କେତେ ଲମ୍ବା ଲମ୍ବା, ଦାନ୍ତ କେତେ ଲମ୍ବା ଲମ୍ବା, ଦେଖିପାରୁଛ। ଏପଟେ କିଛି ରିଲ୍ ବନାଉଛନ୍ ଏଇଠି ଝିଅ ଗୁଡ଼ା। ତ ସେମାନଙ୍କୁ ଆମେ ଦେଖିବା ନାହିଁ, ଆମେ ଯେଉଁ ଜିନିଷ ଦେଖିବାର କଥା ସେଇ ଜିନିଷଟା ଦେଖେଇବି। ଗୋଟେ ଦୋଳି ଫୋଳି ସବୁ ବହୁତ କିଛି ଅଛି, ଦୋଳି ଫୋଳି ସବୁ କିଛି ଖେଳିପାରିବ ଏଠି। ତ ସାଙ୍ଗମାନେ ଦେଖିପାରିଲେ, ତ ଏବେ ଆଗକୁ ଯିବା। ସେପଟେ ଦେଖାଉଛୁ, ଏପଟେ ସେଇ ଜଙ୍ଗଲ ସାଇଡ଼ଟା ଦେଖିପାରୁଛ କେମିତି ଭିଉଟା ବହୁତ ସୁନ୍ଦର ଦେଖାଯାଉଛି। ଆଉ ଯଦି ଆପଣମାନେ ଏଇ ଭିଡ଼ିଓ ଟିକେ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ, ଆମମାନଙ୍କୁ ନିହାତି ସପୋର୍ଟ କରନ୍ତୁ। ତ ଆଜିର ଇଏ ଭିଡ଼ିଓଟା ଏଇଠି ରହିଲା।